ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବସ୍ଷ୍ଟାଣ୍ଡ ନିକଟରେ ଏକ ଗୋଚାଲାଣ ଟ୍ରକକୁ ଜବତ କରାଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ମାଡ଼ରେ ହେଲପର ଆହତ ହୋଇଛି। ସ୍ଥାନୀୟ ଲୋକେ ଗାଡ଼ିଟିକୁ ଭଙ୍ଗାରୁଜା କରିବା ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ହେଲପରଠାରୁ ମିଳିଥିବା ସୂଚନା ଅନୁଯାୟୀ, ଗାଡ଼ିଟି ଆଗଲପୁରଠାରୁ ଗାଈ ବୋଝେଇ ହୋଇ କଲିକତା ଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳ ଓ ଉଲୁଣ୍ଡା ଯୁବ ମହାସଂଘ ମିଶି କଣ୍ଟେନରଟିକୁ ଉଲୁଣ୍ଡା ବସ୍ଷ୍ଟାଣ୍ଡଠାରେ ଅଟକ ରଖିଥିଲେ। ଘଟଣାସ୍ଥଳରେ ଉଲୁଣ୍ଡା ପୋଲିସ ପହଞ୍ଚି ଗାଡ଼ିର ହେଲପରକୁ ଉଦ୍ଧାର କରିବା ସହିତ ଚିକିତ୍ସା କରିଛି ଓ ଗାଡ଼ିଟିକୁ ଜବତ କରି ଅନୁସନ୍ଧାନ ଜାରି ରଖିଛି। ଗାଡ଼ିରେ ପାଖାପାଖି 100 ଗାଈ ଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।